ପଦ୍ମା ଆଉ ସତ୍ୟବାନର ବାହାଘର ପରେ ତାଙ୍କର ଗୋଟେ ଝିଅ ଜନ୍ମ ହେଲା। ସେମାନେ ତା ନାଁ ଚାନ୍ଦିନୀ ରଖିଲେ। କିନ୍ତୁ ସେ ପିଲାର କଳା ରଙ୍ଗ ହେବା ଯୋଗୁଁ ପଦ୍ମା ତାକୁ ଭଲ ପାଉନଥିଲା।
ପଦ୍ମା, ଛୁଆ କେତେବେଳୁ କ୍ଷୀର ପାଇଁ କାନ୍ଦୁଛି ପରା।
କାନ୍ଦୁଛି ତ କାନ୍ଦିବାକୁ ଦିଅ। ମୁଁ ଏ କାଳି ମୁହିଁକୁ ଜମାରୁ ମୋ କ୍ଷୀର ପିଏଇବିନି। ତାର ଏ କଳା ରଙ୍ଗ ଦେଖିଲେ ମୋ ଦେହ ମୁଣ୍ଡ କଣ ହେଇଯାଉଛି। ପଦ୍ମା ତା ଝିଅ ଭୋକରେ କାନ୍ଦୁଥିବାର ଦେଖି ମଧ୍ୟ ମୁହଁ ବୁଲାଇ ସେଠାରୁ ଚାଲିଯାଏ। ସେତିକି ବେଳେ ସତ୍ୟବାନ ତାକୁ କୋଳକୁ ନେଇ ଚୁପ୍ କରାଏ। କିଛି ମାସ ପରେ ପଦ୍ମା ପୁଣି ଥରେ ଗର୍ଭବତୀ ହୁଏ। ଏଥରକ କିନ୍ତୁ ତାର ଗୋଟେ ଗରି ସୁନ୍ଦରୀ ଝିଅ ଜନ୍ମ ହୁଏ। ଆ ଲା ଲା ଲା, ଆଲୋ ମୋ ଅପ୍ସରୀ ଝିଅ, ତତେ କାହାର ନଜର ନ ଲାଗୁ। ତୋ ନାଁ ଆଜିଠୁ ପରୀ। ତୁ ତ ଦେଖିବାକୁ ପରୀ ଭଳି ନା, ସେଇଥିପାଇଁ ତୁ ହିଁ ମୋ ଅସଲି ଝିଅ। ଯୋଉଠି ଗୋଟେ ପଟେ ପଦ୍ମା ତା ଗରି ଝିଅ ଉପରେ ସ୍ନେହ ମମତା ଅଜାଡ଼ି ଦେଉଥିଲା, ସେଇଠି ଅନ୍ୟପଟେ ସେ ଚାନ୍ଦିନୀକୁ ତାର କଳା ରଙ୍ଗ ପାଇଁ ବହୁତ ଘୃଣା କରୁଥିଲା। ସମୟ ବିତିଲା, ଦୁଇ ପିଲା ସ୍କୁଲ ଯିବାକୁ ଲାଗିଲେ। ଦିନେ ସକାଳୁ ପଦ୍ମା ପରୀର ସୁନ୍ଦର ଭାବେ ମୁଣ୍ଡ କୁଣ୍ଡେଇ ସ୍କୁଲ ପାଇଁ ରେଡି କରୁଥିଲା। ସେତିକି ବେଳେ, ମା, ମୋର ବି ମୁଣ୍ଡ କୁଣ୍ଡେଇ ଦିଅ ନା। ଦିନଟା ମୋର ଭଲ ଯିବନି ବୋଧେ ଆଜି। ଆଉ ସକାଳୁ ସକାଳୁ ତ କଳା ମୁହଁ ନେଇ ଚାଲି ଆସିଲୁ। ଚାଲ ଯା ଏଠୁ, ନହେଲେ ତତେ ମାରି ମାରି ତୋ ଦେହର ସେ କଳା ଚମଡ଼ା ଉତାରି ଦେବି ଝିଅ। କୁନି ଚାନ୍ଦିନୀ ତା ମାର ଏମିତି ରାଗ ଦେଖି କାନ୍ଦିବାକୁ ଲାଗେ। ପଦ୍ମାର ଏମିତି କଠୋର ବ୍ୟବହାର ଦେଖି ସତ୍ୟବାନ ଆଉ ଚୁପ୍ ରହିପାରେନି। ସେ କହିଲା,
ପଦ୍ମା, ତୁମର ଏମିତି ଭେଦଭାବ ଦେଖି ତ ବିଶ୍ୱାସ ହିଁ ହେଉନି ଯେ ଚାନ୍ଦିନୀକୁ ବି ତୁମେ ତୁମ ନିଜ ପେଟରୁ ଜନ୍ମ ଦେଇଛ।
ଆଚ୍ଛା, ଏବେ ସେ କାଳି ମୁହିଁ ତାହେଲେ ମୋ ବିରୁଦ୍ଧରେ ତୁମକୁ ଉସ୍କଉଛି ନାଇଁ? ସେ ମୋ ଝିଅ ନୁହେଁ, ମୋର ଖାଲି ଗୋଟେ ବୋଲି ଝିଅ, ମୋ ପରୀ। ସତ୍ୟବାନ ହଜାରେ ଥର ବୁଝେଇବା ପରେ ବି ପଦ୍ମା ତା ଝିଅମାନଙ୍କ ଭିତରେ ଭେଦଭାବ କରିବା ବନ୍ଦ କରେନି। ସମୟ ସାଙ୍ଗରେ ଦୁଇ ଭଉଣୀ ବଡ଼ ହୋଇ କଲେଜ ଯିବାକୁ ଲାଗନ୍ତି। ଦୁଇ ଭଉଣୀ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ପଦ୍ମା ଚାହୁଁନଥିଲା ଯେ ପରୀ ଚାନ୍ଦିନୀ ସହ ମିଶୁ ବୋଲି। ତେଣୁ ସେ ଦୁଇ ଭଉଣୀକୁ ଅଲଗା କରିବା ପାଇଁ ସବୁଦିନ ପରୀକୁ ଏପଟ ସେପଟ କଥା କହିବା ଆରମ୍ଭ କଲା। ପରୀ, ତୁ ବହୁତ ନିରୀହ। ତୋ ଚେହେରା ଯେମିତି ତୋ ମନ ବି ସେମିତି। ହେଲେ ସେ କାଳି ମୁହିଁ ଚାନ୍ଦିନୀର ମନ ପୁରାପୁରି ତା ଦେହ ରଙ୍ଗ ଭଳି କଳା। ସେ ତୋର ସୁନ୍ଦର ରୂପ ଯୋଗୁଁ ଈର୍ଷା କରେ। ମା, ତୁମେ ଠିକ କହୁଛ। ଚାନ୍ଦିନୀ ପରୀ ପାଖକୁ ଆସି କହେ, ପରୀ ଆସେ, ଆମେ ମାର୍କେଟକୁ ଯିବା। ପରୀ ତା ମା କହିଥିବା କଥାକୁ ମନେ ପକାଏ ଆଉ ସେ ଚାନ୍ଦିନୀର ହାତକୁ ଛାଟି ଦେଇ କହେ, ତୋର ଏ କଳା ଛାଇଠୁ ମତେ ଦୂରେଇ ରହିବାକୁ ପଡ଼ିବ। ମୁଁ ଜାଣିଛି ତୁ ମତେ ଈର୍ଷା କରୁଛୁ, ଈର୍ଷା। ପରୀ, ତୁ ଏମିତି କଣ କହୁଛୁ? କି ଲୋ ଅମାବାସ୍ୟାର କଳା ରାତି, ତୁ କଣ ଜାଣିପାରିଲୁନି ମୋ ଝିଅ ତ ମୁହଁ ବି ଦେଖିବାକୁ ଚାହେଁନି ବୋଲି? ଯା ଏଠୁ। ଚାନ୍ଦିନୀ ସେଠାରୁ ଦୌଡ଼ି ଯାଇ ରୁମରେ ନିଜକୁ ବନ୍ଦ କରିଦେଇ କହେ, କାହିଁକି ଭଗବାନ, କାହିଁକି ତୁମେ ମତେ ଏମିତି ରଙ୍ଗ ଦେଲ କାହିଁକି? କଣ ମଣିଷ ପାଇଁ ତାର ରଙ୍ଗ ରୂପ ହିଁ ସବୁ କିଛି? ତାର ବ୍ୟବହାର ଚରିତ୍ରର କୌଣସି ମୂଲ୍ୟ ନାହିଁ? ଏମିତି ହିଁ ଯେତେବେଳେ ଦୁଇ ଭଉଣୀ କଲେଜକୁ ଯାଉଥିଲେ, ପଡ଼ିଶାର ସ୍ତ୍ରୀ ଲୋକମାନେ ସେମାନଙ୍କୁ ଦେଖି କହନ୍ତି, ଆଲୋ ମାଳତୀ, ସେପଟକୁ ଦେଖେ, ଧଳା ହଂସ ସହ କଳା କାଉ ଚାଲିଛି। ସତ କହିଲୁ ଲୋ ବୀଣା, ଜଣେ କଳା କୋଇଲାକୁ ଆଉ ଜଣେ ଚକମ କ୍ଷୀରା। ଆଉ ଦେଖିଲୁ ତ ଲୋକମାନେ କଣ କହୁଛନ୍ତି? ତୁ ଭଉଣୀ ନାଁରେ ଗୋଟେ କଳଙ୍କ। ତୋ ପାଇଁ ଲୋକମାନେ ମୋର ବି ମଜାକ ଉଡଉଛନ୍ତି। କିନ୍ତୁ ଚାନ୍ଦିନୀ ଏସବୁ କଥାକୁ ମନରୁ ବାହାର କରି ନିଜ ପାଠ ପଢ଼ାରେ ଧ୍ୟାନ ଦିଏ। ସେ ମନ ଲଗେଇ ପାଠ ପଢୁଥିଲା। ବର୍ଷ ଶେଷରେ ଦୁଇ ଭଉଣୀ ପରୀକ୍ଷା ଫଳ ଧରି ଘରକୁ ଫେରିଲେ। ବାପା, ମୁଁ ଆମ କଲେଜରେ ଟପ୍ କରିଛି।
ମୋର ତୋ ଉପରେ ପୁରା ଭରସା ଥିଲା ରେ ମା। ଭଗବାନ ତତେ ଏମିତି ଆଶୀର୍ବାଦ କରନ୍ତୁ।
କଟା ଘାରେ ଚୂନ ଦବା ତ କିଏ ତୁମ ବାପ ଝିଅଙ୍କଠୁ ଶିଖିବା କଥା। ଏପଟେ ମୋ ପରୀର ଫେଲ ହବା ଯୋଗୁ କାନ୍ଦି କାନ୍ଦି ଅବସ୍ଥା ଖରାପ ହେଲାଣି, ଆଉ ତୁମେ ମାନେ ଏଠି ଖୁସି ମନଉଛ।
ବର୍ଷ ସାରା ତ ସେ ସଜବାଜ ହେଇ ବିତେଇ ଦେଲା, ହେଲେ ଚାନ୍ଦିନୀର ସଫଳତା ତା ଦିନ ରାତି କଠିନ ପରିଶ୍ରମର ଫଳ।
ଏମିତି କିଛି ବର୍ଷ ବିତିଗଲା। ସମୟ ବିତିବା ସହ ସତ୍ୟବାନ ତା ଝିଅମାନଙ୍କ ପାଇଁ ପ୍ରସ୍ତାବ ଦେଖିବାକୁ ଲାଗିଲା। ଦିନେ ଚାନ୍ଦିନୀକୁ ଦେଖିବା ପାଇଁ ତାଙ୍କ ଘରକୁ ଗୋଟେ ପ୍ରସ୍ତାବ ଆସେ।
ତାହେଲେ କୁହନ୍ତୁ ଆଜ୍ଞା, ଆପଣ କ'ଣ ନିଷ୍ପତ୍ତି ନେଲେ? ମା, ମତେ ଏ କାଳି ଝିଅକୁ ବାହା ହବାର ନାହିଁ। ମତେ ୟାର ସାନ ଭଉଣୀ ପସନ୍ଦ।
ଦେଖନ୍ତୁ ସମୁଦି, ମତେ ଘୁରେଇ ଫିରେଇ କଥା କହିବା ଆସେନି। ମତେ ମୋ ପୁଅ ପାଇଁ ଆପଣଙ୍କ ସାନ ଝିଅ ପସନ୍ଦ।
ହେଲେ ମୋ ବଡ଼ ଝିଅ ଥାଉ ଥାଉ ମୁଁ ସାନ ଝିଅର ବାହାଘର କେମିତି କରିବି ଆଜ୍ଞା?
ତାହେଲେ ଠିକ ଅଛି, ଆମେ ଏଠୁ ଯାଉଛୁ। ଚାଲେ ପୁଅ। ଟିକେ ରୁହନ୍ତୁ, ମୁଁ ଏ ପ୍ରସ୍ତାବରେ ରାଜି। ତାପରେ ପଦ୍ମା ସତ୍ୟବାନର ହାତ ଧରି ଟାଣି ନେଇଯାଏ ଆଉ କହେ, ଏତେ ଭଲ ପ୍ରସ୍ତାବକୁ ମୁଁ ହାତ ଛଡ଼ା କରିପାରିବିନି, ବୁଝିଲ? ତୁମ କାଳି ଝିଅ ପାଇଁ ମୁଁ ମୋ ଗରି ଝିଅର ଜୀବନ ବର୍ବାଦ କ'ଣ ପାଇଁ କରିବି, ଯେତେବେଳେ କି ସେମାନେ ତାଙ୍କ ଆଡୁ ମୋ ପରୀକୁ ପସନ୍ଦ କରିଛନ୍ତି?
ଆରେ କେମିତିକା ମା ତୁମେ? ଥରେ ଭାବିଲ, ଏ କଥା ଜାଣିଲେ ଚାନ୍ଦିନୀକୁ କେମିତି ଲାଗିବ?
ବାପା, ମୋର କିଛି ଆପତ୍ତି ନାହିଁ, ଏ ବାହାଘର ହବାକୁ ଦିଅ। ବହୁତ ଧୁମଧାମରେ ପରୀର ବାହାଘର ହେଇଯାଏ ଆଉ ସେ ତା ଶାଶୁଘରକୁ ଚାଲିଯାଏ। ଆହା, ଏବେ ଯାଇକି ମତେ ଶାନ୍ତି ଲାଗିଲା। ମୋ ଝିଅର ସଂସାର ବସିଗଲା, କରୋଡ଼ପତି ଘରର ବୋହୂ ହେଇଗଲା ସେ। ତା ପରଦିନ ସକାଳୁ ଗାଁର ଲୋକମାନେ ରୁଣ୍ଡ ହେଇ ଚାନ୍ଦିନୀ ବିଷୟରେ କଥା ହବାକୁ ଲାଗିଲେ। ରାମ ରାମ ରାମ, କେଜାଣି କେମିତିକା ବାପା ମା ଏମାନେ, ବଡ଼ ଝିଅ ଥାଉ ଥାଉ ସାନ ଝିଅର ବାହାଘର କରିଦେଲେ। ଆଲୋ, ଏମାନଙ୍କର ଏମିତିକା କାମ ଯୋଗୁ କାଲି ଆମ ଝିଅମାନଙ୍କ ପାଇଁ ବି ପ୍ରସ୍ତାବ ଆସିବା ମୁସ୍କିଲ ହେଇଯିବ ଯେ। ଏସବୁ କଥା ଶୁଣି ପଦ୍ମା ରାଗ ତମ ତମ ହୋଇ ଘରକୁ ଆସେ। ଏ ପଡ଼ା ମୁହିଁ କାଳି ଅସୁନ୍ଦରୀ ପାଇଁ ମତେ ଏ ଗାଁ ସମାଜରୁ ଏତେ କଥା ଶୁଣିବାକୁ ପଡୁଛି। ଛି ଛି ଛି, ଏମିତିକା ଝିଅ ଜନ୍ମ ହବାଠୁ ମରିଯିବା ଭଲ। ମା, ତୁମକୁ କେବଳ ନିଜର ଆଉ ଦୁନିଆ ସମାଜର ଚିନ୍ତା ଅଛି, ଆଉ ମୋର ଟିକେ ବି ଚିନ୍ତା ଅଛି ତୁମକୁ? ଛୋଟବେଳୁ ମୁଁ ତୁମ ଭଲ ପାଇବା ଟିକକ ପାଇଁ ବିକଳ ହେଇଛି। ତୁମ ଗାଳି ମାଡ଼କୁ ବି ଆଶୀର୍ବାଦ ଭାବି ଚୁପ୍ ରହି ଆସିଛି କି କେବେ ହେଲେ ତ ତୁମେ ବଦଳିଯିବ। ହେଲେ ନାଇଁ, ତୁମେ ତ ତୁମ ନିଜ ପେଟରୁ ମୋତେ ଜନ୍ମ ଦେଇଛ ନା, ତାହେଲେ ମୁଁ ଖାଲି କଳା ବୋଲି ମୋ ସହ ଏମିତି ବ୍ୟବହାର କାହିଁକି କରୁଛ ମା? ମୁଁ ଆଉ ସହିପାରୁନି। ଚାନ୍ଦିନୀର ଏଇ ଦୁଇ ପଦ କଥା ପଦ୍ମାର ଆଖି ଖୋଲିଦିଏ। ପଦ୍ମା ତା ଭୁଲ ପାଇଁ ଏବେ ଭାରି ପଶ୍ଚାତାପ କରିବାକୁ ଲାଗେ। ଚାନ୍ଦିନୀ, ମତେ କ୍ଷମା କରିଦେ। ଯୋଉ ବୟସରେ ତତେ ମୋ ପଣତ କାନିରେ ଘୋଡ଼େଇ ରଖିବାର ଥିଲା, ସେଇ ବୟସରେ ମୁଁ ତତେ ଯନ୍ତ୍ରଣାକୁ ଠେଲିଦେଲି। ମୁଁ ତୁମକୁ ରାଗିନି ମା, ତୁମେ ତ କେବେ ମୋ ମନ କଥା ବୁଝିବାକୁ ଚେଷ୍ଟା ହିଁ କରିନ। ହେଲେ ଯେତେବେଳେ ତୁମେ ମୋ ପାଖରେ ଥାଇକି ବି ମୋ ପାଖରେ ନଥିଲ, ସେଇ ଭିତରେ ମୁଁ ଡାକ୍ତରୀ ପାଠ ପଢ଼ିବା ଆରମ୍ଭ କରିଦେଇଥିଲି। ବାପା ଏ କଥା ଜାଣିଛନ୍ତି, ଆଉ ଆଜି ମୋତେ ଯିବାକୁ ପଡ଼ିବ ମା। ଚାନ୍ଦିନୀର ଅଖିଆ ଅପିଆ ପରିଶ୍ରମ ଫଳରେ ସେ ଦୂର ସହରର ବଡ଼ ସରକାରୀ ହସ୍ପିଟାଲରେ ଡାକ୍ତରାଣୀ ହେଇଯାଏ, ଯୋଉଠି କିଛି ମାସ କାମ କରିବା ଭିତରେ ଡକ୍ଟର ସମୀର ତା ହୃଦୟରେ ଘର କରି ଯାଆନ୍ତି। ମୁଁ ଜାଣିଛି ମୋତେ ଏ ମିଳାମିଶା କେବଳ କଷ୍ଟ ହିଁ ଦେବ। ଡକ୍ଟର ସମୀର ସାର୍ ଦେଖିବାକୁ ଏତେ ଭଲ, ମୋତେ ତାଙ୍କ ସହ କଥାବାର୍ତ୍ତା ହେବା ବନ୍ଦ କରିବାକୁ ପଡ଼ିବ। ଡକ୍ଟର ସମୀର ବି ଚାନ୍ଦିନୀକୁ ପସନ୍ଦ କରୁଥିଲେ, ହେଲେ ଦୁହେଁ ଦୁହିଁଙ୍କୁ ଏକଥା କହିପାରୁନଥିଲେ। ପାଖାପାଖି 6 ମାସ ପରେ ଚାନ୍ଦିନୀ ତା ଡ୍ୟୁଟିରୁ ଛୁଟି ନେଇ ଘରକୁ ଫେରେ, ଯୋଉଠି ପୁରା ଗାଁ ତାକୁ ନବାକୁ ଷ୍ଟେସନ ଆସିଥିଲେ। ଆରେ, ଆପଣମାନେ ସମସ୍ତେ କେମିତି ଜାଣିଲେ ମୁଁ ଆସୁଛି ବୋଲି?
ମୁଁ କହିଛି ଚାନ୍ଦିନୀ।
ଡକ୍ଟର ସମୀର, ଆପଣ ଏଇଠି? ଆରେ, ସେଇଥିପାଇଁ ତ ତତେ ଘରକୁ ଖାସ କରି ଡକେଇଥିଲି ମୁଁ। ଡକ୍ଟର ସମୀର ତତେ ପସନ୍ଦ କରନ୍ତି ଝିଅ। ଚାନ୍ଦିନୀ ହାଲକା ହସି ଚୁପ୍ ହେଇଯାଏ।
ଚାନ୍ଦିନୀ, ମୁଁ ତୁମକୁ ପ୍ରଥମ ଦିନରୁ ପସନ୍ଦ କରୁଛି, ହେଲେ କହିବାକୁ ସାହସ କରିପାରିନି। କ'ଣ ତୁମେ ମୋ ଜୀବନ ସାଥୀ ହବ?
ଆଜି ଯାଏଁ ସମସ୍ତେ ମୋତେ ମୋର କଳା ରଙ୍ଗ ପାଇଁ ଧିକ୍କାର କରି ଆସିଛନ୍ତି, ହେଲେ ଆପଣ ମୋତେ ବାହା ହେବାକୁ ଚାହାନ୍ତି? ଚାନ୍ଦିନୀ ଆଖିରୁ ଖୁସିର ଲୁହ ଝରିଯାଏ। ଆରେ, ଯେତେବେଳେ ଦୁହେଁ ଦୁହିଁଙ୍କୁ ପସନ୍ଦ କର ତ ବାହାଘରରେ ଡେରି କାହିଁକି କରିବା? ତୁ ଦେଖିବୁ ଝିଅ, ତୋର ଏ ମା ତୋ ବାହାଘର କେମିତି ଧୁମଧାମରେ କରିବ। ହଁ ଝିଅ, ତୋ କଳା ରଙ୍ଗ ପାଇଁ ଆମେ ତତେ କେତେ କଥା ଶୁଣେଇଛୁ, ହେଲେ ଆମେ ଭୁଲି ଯାଇଥିଲୁ ଯେ ଜଗତର ନାଥ ଜଗନ୍ନାଥ ବି କଳା। ଆମକୁ କ୍ଷମା କରିଦେ। ଝିଅ, ତୁ ଡାକ୍ତର ହେଇ ଏ ଗାଁର ନାଁ ରଖିଛୁ। ଏବେ ଏଇଟା ଆମର କର୍ତ୍ତବ୍ୟ ଯେ ଆମେ ତ ବାହାଘର ଧୁମଧାମରେ କରିବାରେ ସାହାଯ୍ୟ କରିବୁ। ପୁରା ଗାଁ ମିଶି ବେଦୀକୁ ଫୁଲ ଆଉ ଲାଇଟରେ ସଜାନ୍ତି। ଚାନ୍ଦିନୀ କନିଆ ବେଶରେ ବେଦୀକୁ ଆସେ। ତା ବାହାଘର ବିଧି ପୂର୍ବକ ସମୀର ସହ ହେଇଯାଏ। ତା ପରଠାରୁ ଚାନ୍ଦିନୀ ବହୁତ ଖୁସିରେ ରହିବାକୁ ଲାଗେ।